କରୁଛୁ ଗର୍ଜନ।
ଆଜି ତୋର ସଙ୍ଗେ ମୋର ହେବ ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମରିବି ତୋତେ ମାରି। ଏହି କ୍ଷଣି ପଠାଇବି ତତେ ପଠାରେ। ଦଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ଦଶା ହୋଇ ସଙ୍ଗେ କରିଲୁ ବିବାଦରେ। ଆରେ ଅଲାଜୁକ ବାଜି, ଆଜି କି ଯିବୁ କି ହତରେ? କଣ ହୋଇଲ ଚନ୍ଦ୍ରେ ବଢ଼ାଇଛୁ ପାଗରେ।
ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କିନ୍ତୁ ଯିବୁ ପୁରୀ। ଥାଉ ଥାଉ। ନଥାଇକି ମୋହର ବଳ ଆସୁଅଛି ମୁଁ ବାରମ୍ବାର। ଭାବି ରଖ ଯମ ମୁହିଁ ଆସିଅଛି, ଭାବି ରଖ ଯମ ମୁହିଁ ଆସିଅଛି, ଦିଫାଳ କରିବି ତୋତେ ମୁଁ ଚିରି। ଥାଉ। ଆଜି ହେବ ଅନ୍ତିମ ଯୁଦ୍ଧ, ଫୁଟିଯିବ ଭାତୃ ବିବାଦ। ଆଜି ଦେଖିବା ଏ କିଷ୍କିନ୍ଧା କାହାର, ଆଜି ଦେଖିବା ଏ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜ୍ୟ ଶିରୀ। ଥାଉ ଥାଉ। ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି।
କିଏ ତୁମେ ମହାତ୍ମା? ତୁମର ତ କିଛି କରିନାହିଁ, କି କାରଣେ ନେଲ ମୋର ପ୍ରାଣ? କି କାରଣେ ନେଲ ମୋର ପ୍ରାଣ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି କରି ବନବାସ ରହିଥିଲୁ ପଞ୍ଚବଟୀ ବନେ। ମୋ ପତ୍ନୀକୁ ଚୋରାଇଲା ଲଙ୍କାର ଈଶ୍ୱର। ତେଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର ଏବଂ ମିତ୍ରତା ସାହାଯ୍ୟ ପାଇଁ ନେଲି ତୁମ ପ୍ରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଜନ୍ମ ଧରି ପ୍ରଶସ୍ତରୁ କଲ ଶରଣ। ଯଦି ତୁମେ ହୋଇଥାନ୍ତ ବୀର ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତମ ରାଜନୀତି ଧର୍ମ, ଧିକ ତମ ରାଜନୀତି ଧର୍ମ।
ନୁହେଁ ଜ୍ଞାନହୀନ ବାନର ରାଜନ, ନୁହେଁ ମୁହିଁ ପାପମତି।
ଏଥିରେ ମୋହର ତିଳେ ଦୋଷ ନାହିଁ, ସତେ ତୁମେ ବୋଲାଇବ ଗୋ। ଯେତେ ଦିନ ରାମ ନାମ ରଖିଥିବ, ତୁମ ନାମ ରହିଥିବ ଗୋ। ବାଳି ରାଜା ସଭା କରିବା ଯତନ, ଦୁଃଖ ନ ଭାବିବ ଚିତ୍ତ ଗୋ। ସୁଗ୍ରୀବଙ୍କ ସଙ୍ଗେ ରାଜସିଂହାସନେ କରାଇବି ଅଭିଷେକ ଗୋ। ଆସନ୍ତୁ ଶିଳ୍ପୀ, ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପନ୍ନ।
ଯାଉରେ ମାରୁତି, କକେଇର କର ଆୟୋଜନ। ଆଜି ନିଜ ହସ୍ତରେ ହେବ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା। ମାତା ଆପଣ ଚାଲିଯିବେ ବୈକୁଣ୍ଠ ଧାମକୁ, ବୈକୁଣ୍ଠ ଧାମ। ଯାଉରେ ମାରୁତି, ଶୀଘ୍ର ଯାଅ, ଶୀଘ୍ର ଯାଅ।
ମହାବେଦିନିଆ ନିଭିନି ମଶାଣିରେ ନିଆଁ ଜଳିଲା, ଓ ମଶାଣିରେ ନିଆଁ ଜଳିଲା। ରାମର ବୟସ ସରିନି, ପୁଅର ଆୟୁଷ ସରିଲା, ଓ ପୁଅର ଆୟୁଷ ସରିଲା। କଳିଙ୍ଗ କି ଖେଳ ଖେଳିଲା, ବାନ୍ଧି ସରିନି କାହା ଫଗୁର, ଆଖିରୁ ଶ୍ରାବଣ ଝରିଲା, ଓ ଆଖିରୁ ଶ୍ରାବଣ ଝରିଲା। ଜନମ ମରଣ ବୟସ ତୁମର, ନାହିଁ ଗୌରୀ, ନାହିଁ ଗୌରୀ। ପୁଅ ଦୌଡ଼ି ତ ପାଲକଇ ଗୀତେ, ନଈ କଉଡ଼ି ନଈ କଉଡ଼ି। ଘଟ ଯାହା ସତ ହୋଇଲା, ଦେହରୁ ଶୁଖି ବାହୁବ ପାଣି, ଆଖିରୁ